ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ନେଇ ସସ୍ପେନ୍ସ ଭିତରେ ଆଜି ବସିବ ରତ୍ନଭଣ୍ଡାର କମିଟି ବୈଠକ। କମିଟିର ରିପୋର୍ଟ ପରେ ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ପୁରୁଣା କମିଟିକୁ ଭାଙ୍ଗି ନୂଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ନୂଆ କମିଟି ଗଢ଼ିବା ପରେ ରତ୍ନଭଣ୍ଡାର ଖୋଲିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କେବେ ଖୋଲିବ ରତ୍ନଭଣ୍ଡାର, ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି ହେବ କି ନାହିଁ, ତାହା କମିଟି ବୈଠକରେ ନିଷ୍ପତ୍ତି ନେବ। ତେବେ 2018ରେ ଯେଉଁ ଟିମ୍ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିଲେ, ଚାବି ନ ମିଳିବାରୁ ଫେରିଆସିଥିଲେ। ପରେ କୁହାଗଲା କି ଭିତର ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିଛି। ତେଣୁ ଏବେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏ ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ଖୋଲିପାରିବେ ତ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର କୁ ନେଇକି ବର୍ତ୍ତମାନ ସମୟରେ ଯଦି ଦେଖିବା, ରତ୍ନଭଣ୍ଡାର କେବେ ଖୋଲିବ କି ନାହିଁ, ନୂଆ ସରକାର ଯେଉଁ ନୂଆ କମିଟି ଗଠନ କରିଛନ୍ତି, ସେ କମିଟିର ଆଜି ପୁରୀରେ ବୈଠକ ରହିଛି ଏବଂ ସେ ବୈଠକରେ ହିଁ ଯାହା ସ୍ପଷ୍ଟ ହେବ। ତେବେ ଗୋଟିଏ ପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ନେଇକି ସସ୍ପେନ୍ସ ରହିଛି, ଆଉ ଗୋଟିଏ ପଟେ ରତ୍ନଭଣ୍ଡାର କମିଟିର ବୈଠକ ମଧ୍ୟ ବସିବାକୁ ଯାଉଛି। ତେବେ ଏନେ ଅଧିକ ଆଲୋଚନା କରିବା, ମନୀଷା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ମନୀଷା, ରତ୍ନଭଣ୍ଡାରକୁ ଚାବିକୁ ନେଇ ଗୋଟିଏ ପଟେ ସସ୍ପେନ୍ସ ରହିଥିବା ବେଳେ ଆଉ ଗୋଟିଏ ପଟେ ଆଜି କମିଟିର ବୈଠକ ରହିଛି, ଆଉ ଏ ବୈଠକ ଉପରେ ସାରା ଓଡ଼ିଶାର ନଜର ରହିଛି। କାରଣ କ'ଣ ଆଜିର ବୈଠକରେ କମିଟି ନିଷ୍ପତ୍ତି ନେଉଛନ୍ତି, ରତ୍ନଭଣ୍ଡାର କେବେ ଖୋଲିବ, କେମିତି ଗଣତି ମଣତି ହେବ, ଗହଣାର ମାନ କେମିତି ପରୀକ୍ଷଣ, ଏସବୁ ତମାମ ଜିନିଷ ଉପରେ ଲୋକଙ୍କ ନଜର।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଦୀର୍ଘ ଦିନ ଧରି ଏ ଆଲୋଚନା ଲାଗିକି ରହିଛି କେବେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବ। ତେବେ ପୁରୁଣା କମିଟିକୁ ଭାଙ୍ଗି ଦିଆଯାଇଛି, ଯାହା ଅର୍ଜିତ ପଶାୟତଙ୍କର କମିଟି ଥିଲା 12 ଜଣିଆ ସଦସ୍ୟଙ୍କୁ ନେଇକି। ବର୍ତ୍ତମାନ ସମୟରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଯେଉଁ କମିଟି ଗଠନ କରାଯାଇଛି 16 ଜଣିଆ କମିଟି, ଆଜି ତାର ବୈଠକ ରହିଛି। ଶ୍ରୀମନ୍ଦିର ପରିସର ଯେଉଁ ରହିଛି କାର୍ଯ୍ୟାଳୟ ପରିସର, ଦିନ 11ଟା ସମୟରେ ଏହି ବୈଠକ ବସିବାକୁ ଯାଉଛି ଏବଂ ଯାହା ଆଲୋଚନା ରହିଛି କି ପ୍ରକୃତରେ ଶ୍ରୀମନ୍ଦିର ଭିତରେ ଯେଉଁ ମୂଲ୍ୟବାନ ସ୍ୱର୍ଣ୍ଣ ଅଳଙ୍କାର ରହିଛି ତାର ଗଣତି ମଣତି କରାଯିବ, ତା ସହିତ ଶ୍ରୀମନ୍ଦିରର ସ୍ଥିତି ପରୀକ୍ଷା କରାଯିବ, ଏହାର ରୂପରେଖ କେମିତି ରହିବ, କେଉଁମାନେ ରତ୍ନଭଣ୍ଡାର ଭିତରକୁ ଯିବେ ଏବଂ ସ୍ଥିତି ଦେଖିଲା ପରେ କ'ଣ ପଦକ୍ଷେପ ୟାକୁ ନେଇକି ନିଆଯାଇପାରିବ, ପ୍ରକୃତରେ ଶ୍ରୀମନ୍ଦିର ରତ୍ନଭଣ୍ଡାର କେଉଁ ଦିନ ଖୋଲିବ, କେମିତି ଖୋଲିବ ଏବଂ ତା ଭିତରେ କ'ଣ ରହିଛି, ତାର ଗଣତି ମଣତି ପ୍ରକ୍ରିୟାର ରୂପରେଖ କେମିତି ହେବ, ଏ ସମସ୍ତ ବିଷୟରେ ଆଜି ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବାକୁ ଯାଉଛି ଦିନ 11ଟା ସମୟରେ ଯେଉଁ ବୈଠକ ବସିବାକୁ ଯାଉଛି ନୂଆ କମିଟିର। ତେବେ ୟା ଉପରେ ଅନେକ ଆଲୋଚନା, ଅନେକ ପର୍ଯ୍ୟାଲୋଚନା ଚାଲିଛି, କାରଣ ଦୀର୍ଘ 45 ବର୍ଷ ଧରି ଯେତେବେଳେ ରତ୍ନଭଣ୍ଡାର ବନ୍ଦ ରହିଛି, 2018 ମସିହାରେ ଯେତେବେଳେ ପୁରୁଣା କମିଟିର ସଦସ୍ୟମାନେ ଯାଇଥିଲେ ଏବଂ ଯେହେତୁ ଚାବି ନଥିଲା ବା ଚାବି ମିଳିନଥିଲା ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ସେତେବେଳେ ରତ୍ନଭଣ୍ଡାର ଖୋଲାଯାଇ ପାରିନଥିଲା। ରତ୍ନଭଣ୍ଡାରର ସ୍ଥିତିକୁ ନେଇ ସବୁବେଳେ ପ୍ରଶ୍ନ ଆସିଛି କି ରତ୍ନଭଣ୍ଡାର ଭିତରେ ରହିଥିବା ରତ୍ନଭଣ୍ଡାର ଯେହେତୁ ଦୀର୍ଘ ଦିନ ଧରି ଖୋଲା ହେଇନି, ତେଣୁ ଫମ୍ପା ହୋଇଯାଇଛି କିମ୍ବା ପଥର ଖସୁଛି, ତା ସେଥିରେ ପାଣି ଗଳୁଥିବାର କଥା ମଧ୍ୟ ବିଭିନ୍ନ ସମୟରେ ସାମ୍ନାକୁ ଆସିଛି।
ନିହାତି ତ ପାଣି ଝରୁଛି ଏବଂ ଯେତେବେଳେ ଯେଉଁ କମିଟି ଯାଇଥିଲେ, ପୂର୍ବ କମିଟି ଯେତେବେଳେ ଦେଖିଥିଲେ ମଧ୍ୟ କାନ୍ଥ ଓଦା, ଛାତ ମଧ୍ୟ ଓଦା ଲାଗୁଥିଲା।
ତେବେ ପ୍ରକୃତରେ ରତ୍ନଭଣ୍ଡାରର ସ୍ଥିତି କ'ଣ ରହିଛି?
ତ ନିଶ୍ଚିତ ଭାବରେ ଆଜିର ବୈଠକ ଉପରେ ସମସ୍ତଙ୍କ ନଜର, ଆଜିର ବୈଠକରେ ହିଁ ସବୁକିଛି ସ୍ପଷ୍ଟ ହେବ। ଧନ୍ୟବାଦ ମନୀଷା ତମାମ ସୂଚନା ପାଇଁ।